ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଭଗ୍ନାଂଶରେ ସାନ ବଡ଼ କ୍ରମ ବିଷୟର ଅଭ୍ୟାସ କାର୍ଯ୍ୟ 3ଟିକୁ କରିବା ପାଇଁ ଯାଉଛନ୍ତି। 1 ନମ୍ବର ପ୍ରଶ୍ନଟି ଦେଇଛି, କିଏ ବଡ଼ କିଏ ସାନ ବା ଚିହ୍ନ ବ୍ୟବହାର କର। କିଏ ସାନ କିଏ ବଡ଼ ଚିହ୍ନ ବ୍ୟବହାର କରି, ଲେସ୍ ଦ୍ୟାନ୍ ଆଉ ଗ୍ରେଟର ଦ୍ୟାନ୍କୁ ଚିହ୍ନ ବ୍ୟବହାର କରି ଲେଖିବା। ଆମେ ଆଗେ ଚିହ୍ନ ଦୁଇଟାକୁ ଜାଣିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା 1 ନମ୍ବରକୁ। ଆଗେ ଏଇଥିରେ ଚିହ୍ନ କ'ଣ ଜାଣିବା। ଏ ଚିହ୍ନ କାହାକୁ କୁହାଯାଏ? ଏ ଚିହ୍ନଟା କୁଆଡ଼େ? ସବୁବେଳେ ଚିହ୍ନର ମୁନଟା ସାନ ଆଡ଼କୁ ରହିବ। ଏ ମୁନଟା ସାନ ଆଡ଼କୁ ରହିବ। ଯୁଆଡ଼କୁ ସାନ ଥିବ ସିଆଡ଼କୁ ମୁନ ରହିବ। ଏପଟକୁ ଯଦି ସାନ ଥିବ ଏପଟକୁ ରହିବ, ଏପଟକୁ ଯଦି ସାନ ଥିବ ଏପଟକୁ ରହିବ। ଏବେ ତାପରେ ଆମେ ଦେଖିବା ଭଗ୍ନାଂଶ ଭିତରେ ବଡ଼ କିଏ ସାନ କିଏ। 1 ବିଭକ୍ତକ 3 ଗୋଟେ ଦେଇଛି, 1 ବିଭକ୍ତକ 3 ଗୋଟେ, 2 ବିଭକ୍ତକ 5। ୟାଙ୍କ ଭିତରେ ସାନ କିଏ ବଡ଼ କିଏ ଜାଣିଲା ପରେ ସାନ ଆଡ଼କୁ ମୁନ ରହିବ। ଆଗେ ଜାଣିବା କିଏ ବଡ଼ କିଏ ସାନ। ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା ପାଇଁ ପ୍ରଥମେ ଆମେ କୁ ସମହର କିମ୍ବା ସମଲବ କରିବାକୁ ପଡ଼ିବ। ସମହର କ'ଣ, ସମଲବ କ'ଣ? ମନେ କରାଯାଉ 1 ବିଭକ୍ତକ 5, 1 ବିଭକ୍ତକ 6। ଏଠି ଦେଖ ସମ ଲବ ଅଛି, ଦୁଇଟାଙ୍କ ଲବ ସମାନ। ଏଇ ଦୁଇଟା ଲବ ଯଦି ସମାନ ହେଇଗଲା, ଆମେ ତାହେଲେ କହିପାରିବା ଭଗ୍ନାଂଶରେ କିଏ ବଡ଼, ଏ ଭଗ୍ନାଂଶ ବଡ଼ କି ଏ ଭଗ୍ନାଂଶ ବଡ଼। ଯଦି ଲବ ବଡ଼ ସମାନ ଥାଏ, ଏ ଲବଟା ଯଦି ସମାନ ଥାଏ ଉଭୟରେ, ତାହେଲେ ହରରେ ଯିଏ ସାନ ସିଏ ହେଉଛି ବଡ଼, ସିଏ ହେଉଛି ବଡ଼ ଭଗ୍ନାଂଶ। ହରରେ ଯିଏ ସାନ ସିଏ ହେଉଛି ବଡ଼ ଭଗ୍ନାଂଶ। ତାହେଲେ ବଡ଼ ଭଗ୍ନାଂଶ ଏଇ ଦୁଇଟା ଭିତରେ 1 ବିଭକ୍ତ 5 ଆଉ 1 ବିଭକ୍ତ 6 ଭିତରେ କିଏ ହେଲା ନା 1 ବିଭକ୍ତ 5ଟା ବଡ଼ ହେଲା। ହେଲା, ଯଦି ଲବ ସମାନ ଥାଏ, ଲବ ଯଦି ସମାନ ଥାଏ, ହରରେ ଯିଏ ବଡ଼ ହେବ ସିଏ ହେବ ସାନ, ଯିଏ ହରରେ ସାନ ହେବ ସିଏ ହେବ ବଡ଼। ତେଣୁ 1 ବିଭକ୍ତ 5 ଆଉ 1 ବିଭକ୍ତ 6 ଭିତରେ 1 ବିଭକ୍ତ 5ଟା ବଡ଼ ହେବ। ଯଦି ଲବ ସମାନ ହେଇଥାଏ, ହରରେ ଯିଏ ସାନ ସିଏ ହେଉଛି ବଡ଼ ଭଗ୍ନାଂଶ, ହରରେ ଯିଏ ବଡ଼ ସିଏ ହେଉଛି ଛୋଟ ଭଗ୍ନାଂଶ। ଯଦି ହର ସମାନ କରି ସମାନ ଥାଏ, ମନେ କରାଯାଉ 2 ବିଭକ୍ତକ 5, 4 ବିଭକ୍ତକ 5, ଯଦି ହର ସମାନ ହେଇଗଲା, ଲବରେ ଯିଏ ବଡ଼ ସିଏ ହେଲା ବଡ଼। ତାହେଲେ ଏଇଠି ଲବରେ ବଡ଼ କିଏ? 4ଟା ବଡ଼। ତେଣୁ 4 ବିଭକ୍ତ 5 ଭଗ୍ନାଂଶଟି ବଡ଼ ଅଟେ। ଯଦି ଆମର ଏଠି କ'ଣ ଦେଇଛି, ଦୁଇଟା ଭଗ୍ନାଂଶର ନା ଲବ ସମାନ ଅଛି ନା ହର ସମାନ ଅଛି, ଆମେ ତାକୁ ଯେକୌଣସି ଗୋଟିଏକୁ ସମାନ କରିବା ପାଇଁ କରିବା। ଆଗେ ଆମେ ସମହର କରିବା, ଲବ ସମ ଲବ କରିବା ଦରକାର ନାହିଁ, ଆମେ ସମହରରେ ଭଗ୍ନାଂଶଟିକୁ ପରିଣତ କରିବା। ସମହରରେ ପରିଣତ କରିବା ପାଇଁ ପ୍ରଥମେ 3 ହରମାନଙ୍କର ଲସାଗୁ ନିଆଯାଏ। ହର ଯେଉଁ ଦୁଇଟା ଅଛି, 3 ଆଉ 5, ଏଠି ହର କିଏ? 3 ଆଉ 5। ଏଇ 3 5ର ଲସାଗୁ ନିଆଯିବ। 3 5ର କିଛି ସାଧାରଣ ଗୁଣନୀୟକ ନାହିଁ, ତେଣୁ ସେମାନଙ୍କର ଗୁଣଫଳ ହେଉଛି ସେମାନଙ୍କର ଲସାଗୁ। ତେଣୁ 3ରେ 5 ଗୁଣିଲେ କେତେ ହେବ? 15। 15 ହେବ ତାଙ୍କ ଲସାଗୁ। ତାଙ୍କ ଲସାଗୁ କେତେ ହେବ? 15। ପ୍ରଥମେ ଆମେ ହରମାନଙ୍କର ଲସାଗୁ ଲେଖିବା। ଏଠି ଲେଖିବା ହରମାନଙ୍କର, ପ୍ରଥମେ ହରମାନଙ୍କର ଲସାଗୁ ନିଆଗଲା। କେତେ ହେଲା ତାହେଲେ? 15। ଏ 15ରେ ପ୍ରଥମେ ଏଇ ଲସାଗୁରେ ପ୍ରଥମର ହରକୁ ହରି ଲବରେ ଗୁଣିବା। 15ର ପ୍ରଥମର ହର କିଏ? 15ର ପ୍ରଥମର ହର ହେଲା 3। 3ରେ ହରିଲେ କେତେ ପାଇଲା? 5। ଏଇ 5କୁ 1 ବିଭକ୍ତକ 3 ଲେଖିଲେ ଆମେ 5 ପାଇଲେ। ପ୍ରଥମେ ଏଇ 5କୁ ଏଥିରେ ବି ଗୁଣିବା ଆଉ ଏଥିରେ ବି ଗୁଣିବା। କେତେ ହେଲା ନା 5 ବିଭକ୍ତକ 15। 5 ବିଭକ୍ତକ 15 ହେଲା। ଏଇଟା ହେଇଗଲା। ପୁଣି ଦ୍ୱିତୀୟରେ ଏଇ ଲସାଗୁକୁ ଦ୍ୱିତୀୟର ହରରେ ହରିବା। ଲସାଗୁ କେତେ? 15। ଦ୍ୱିତୀୟର ହର କେତେ? 5। ପଡ଼ିଲା କେତେ? 3। ଆମେ ଏଠି 2 ବିଭକ୍ତକ 3 ଲେଖିବା। ଏଠି ଗୁଣନ ଚିହ୍ନ ଦେବା, ଏଠି ବି ଗୁଣନ ଚିହ୍ନ ଦେବା। ଏଇ 3କୁ ଉଭୟରେ ଗୁଣିବା। ଏଠି ବି 3ରେ ଗୁଣିଲେ, ସେଥିରେ ବି 3ରେ ଗୁଣିଲେ କେତେ ହେଲା ନା 6 ବିଭକ୍ତକ, ଏଠି ସରି ଭୁଲରେ ଲେଖିଦେଇ, ଏଇଟା 5 ହେବା କଥା, 2 ବିଭକ୍ତକ 5। ତାହେଲେ କେତେ ହେଲା? 6 ବିଭକ୍ତକ 15। ଏଠି 6 ବିଭକ୍ତକ 15, ଏଠି 5 ବିଭକ୍ତକ 15। ମୁଁ କହିଛି ହର ସମାନ ହେଲେ ଲବରେ ଯିଏ ବଡ଼ ସିଏ ବଡ଼, ତେଣୁ ଏଇଟା 6 ବିଭକ୍ତକ 5ଟା ବଡ଼। ଏଇ 6 ବିଭକ୍ତ 5 କିଏ ନା ଏଇଟା ହେଉଛି 2 ବିଭକ୍ତକ 5। ତେଣୁ 2 ବିଭକ୍ତକ 5 ଏଠି ବଡ଼ ହେଲା। ଏବେ ବଡ଼ ହେଲା ମାନେ ଇଏ ଯଦି ବଡ଼ ହେଲା, ସାନ କିଏ ହେବ ନା 1 ବିଭକ୍ତ 3 ସାନ ହେବ। ସାନ ଆଡ଼କୁ ମୁନ, ତେଣୁ ମୁନ କୁଆଡ଼କୁ ରହିବ? ଇଆଡ଼କୁ ରହିବ। ଏବେ 1 ନମ୍ବର କଟି ସରିଯାଇଛି। 2 ନମ୍ବର ନା 1 ନମ୍ବର ଖଟି ଦେଇଛି। ଏଇ ଅଙ୍କଟାକୁ ମୁଁ ଧାରାରେ କରୁଛି, ତୁମେମାନେ ସେଇ କଟା ବି ସେଇ ଏଇ ଧାରାରେ କରିବ।
ପ୍ରଥମେ ଆଗେ ଦୁଇଟା ଲେଖିଲ, ଆଙ୍କ ଭିତରେ 2 ବିଭକ୍ତ 3 ଓ 3 ବିଭକ୍ତ 5 ମଧ୍ୟରେ କିଏ ବଡ଼ କିଏ ସାନ ଜାଣିବା। ପ୍ରଥମେ କ'ଣ କରାଯିବ ନା 2 ବିଭକ୍ତକ 3 ଲେଖିବ। 2 ବିଭକ୍ତକ 3 ଓ 3 ବିଭକ୍ତକ 5ରେ ହର ଗୁଡ଼ିକ ହେଲା, ହର ଗୁଡ଼ିକ ହେଲା, ଏଇଟା ଧାରାରେ କରୁଛି ମୁଁ, ସେଇଟା ବୁଝେଇଦେଲି କଟା, ଏବେ ଧାରାରେ କରୁଛି। 2 ବିଭକ୍ତ 3 ଓ 3 ବିଭକ୍ତ 5ରେ ହର ଗୁଡ଼ିକ ହେଲା କିଏ? 3 ଓ 5। ଏଇ ହରମାନଙ୍କର ପ୍ରଥମେ ଲସାଗୁ ନିଆଯିବ। 3 ଓ 5ର ଲସାଗୁ ନିଆଯିବ। 3 ଓ 5ର ଲସାଗୁ, ଯେହେତୁ ସେମାନେ ପରସ୍ପର ମୌଳିକ ସଂଖ୍ୟା, ତାଙ୍କର ସାଧାରଣ ଗୁଣନୀୟକ ନାହିଁ, ତାଙ୍କର ଗୁଣଫଳ ହେଉଛି ତାଙ୍କ ଲସାଗୁ। ତାହେଲେ 3ରେ 5 ଗୁଣିବା, ତାଙ୍କ ଲସ୍ ନା 15, 15 ହେଲା ତାଙ୍କ ଲସାଗୁ। 3 ଓ 5ର ଲସାଗୁ କେତେ? 15। ତାପରେ କ'ଣ କରିବା ନା ପ୍ରଥମେ 15ରେ ହରିବା କାହାର ନା ପ୍ରଥମର ହରକୁ। ଏଇ 15 ଲସାଗୁ ବାହାରିଲା 15, ଏଇ ଲସାଗୁରେ ପ୍ରଥମର ହରକୁ ହରିବା। କେତେ ପଡ଼ିଲା? 3ରେ ହରିଲେ ପ୍ରଥମର ହର କିଏ? 3। 3ରେ ହରିଲେ ପଡ଼ିଲା 5। ଏଇ ଯେଉଁ 5ଟିକୁ 2 ବିଭକ୍ତକ 3 ଲେଖିବା। ଏଇ 5ଟିକୁ ଉଭୟରେ 2 ବିଭକ୍ତ 3 ଲେଖିଲା ପରେ ଲମ୍ବା କରି ଗାର ପକାଇଦେବା ମଝିରେ। ଏଥିରେ ବି ଗାର ପକାଇବା, ଏଥିରେ ବି ଗୁଣଫଳ ଦୁଇଟାଙ୍କର ଲେଖିବା। ଏଇ 5କୁ ଉଭୟରେ ଗୁଣିବା, ଏଥିରେ ବି 5 ଗୁଣିବା, ଏଥିରେ ଯେଉଁ ଏଇ ଲସାଗୁରେ ହରକୁ ହରିଲା ପରେ ଯେଉଁ ମିଳିଲା ଯେଉଁ ସଂଖ୍ୟାଟା, ଆଗେ 2 ବିଭକ୍ତ 3 ଲେଖିଲେ, ଗାର ପକାଇଦେଲେ, ଦୁଇଟାଙ୍କରେ ଗୁଣଫଳ ଦେଲେ, ଏଥିରେ 5, ଏଥିରେ 5 ଗୁଣିବା, କେତେ ହେବ ନା 10 ବିଭକ୍ତକ 15। ପ୍ରଥମେ 1 ନମ୍ବରଟା ଏଇଠି ବାହାରିଲା 10 ବିଭକ୍ତକ 15। ପୁଣି ଦ୍ୱିତୀୟର ବି ସେମିତି ଲେଖିବା। ଏମିତି 15ରେ 3 ହରିଛନ୍ତି ପ୍ରଥମର, ସେମିତି 15ରେ ଲସାଗୁରେ ଦ୍ୱିତୀୟର ହରକୁ ହରିବା। ତାପରେ 15ରେ ଆମେ କେତେ ହରିବା ନା 5 ହରିବା। 15ରେ 5 ହରିବା, କେତେ ପଡ଼ିବ? 3। ଏ 3କୁ ଉଭୟରେ ଏଇ ଯେଉଁ ତାପରେ ଲେଖିବା କେତେ, ଆମେ ଏଇଠି କରିଦେଉଛି, ହଁ ଏଇଠି କରିଦେଉଛି, ଦେଖ କେତେ ଲେଖିବା ନା 3 ବିଭକ୍ତକ 5 ଲେଖିଲେ, ଟିକେ ବଡ଼ ବଡ଼ ଗାର ପକାଇଦେବା ଏଇଟାକୁ, ଉଭୟରେ ଗୁଣଫଳ ଦେବା। ଏଇ ଯେତିକି ଭାଗଫଳ ପଡ଼ିଲା ଏଇ 3, 15ରେ 5 ହରିଲେ, ଦ୍ୱିତୀୟର ହରକୁ ହରିଲେ 3 ପଡ଼ିଲା ଯେଉଁ, ଏଇ 3କୁ ଉଭୟରେ ଗୁଣିବା। ଏଠି 5କୁ ଗୁଣିଲେ, ଏଠି 3କୁ ଗୁଣିବା, କେତେ ହେଲା? 3 3 9, ଏଟା ହେଲା 5 3 15। ଏବେ ଦେଖ ଦୁଇଟାଙ୍କର ହର ସମାନ ହେଇଗଲା। 9 ବିଭକ୍ତ 15 ହର ଇଏ 10 ବିଭକ୍ତ 15, ଏ ଦୁଇଟାଙ୍କର ହର ଏବେ ସମାନ। ଏବେ ହର ଯଦି ସମାନ ହେଇଗଲା, ମୁଁ କହିଛି ହର ଯଦି ସମାନ ହେଇଗଲା, ଲବରେ ଯିଏ ବଡ଼ ସିଏ ବଡ଼। ତେଣୁ ଏଠି ଲବରେ ବଡ଼ କିଏ? 9 ବଡ଼ ନା 10 ବଡ଼? 10 ବଡ଼। ତେଣୁ ଇଏ ହେଲା 10, ଯିଏ ଏଇଟା ହେଲା ବଡ଼, 10 ବିଭକ୍ତ 15 ହେଇଗଲା ବଡ଼। 10 ବିଭକ୍ତ 15ରେ 10 ବିଭକ୍ତ 15 ଯିଏ କିଏ, ସିଏ କିଏ? ସେ 2 ବିଭକ୍ତକ 3। ତେଣୁ 2 ବିଭକ୍ତ 3 ହେଲା ବଡ଼। ତାହେଲେ ସାନ କିଏ ହେଲା? 3 ବିଭକ୍ତ 5 ହେଲା ସାନ। ତେଣୁ ସାନ ଆଡ଼କୁ ମୁନ, ଏଇଠି ଆମେ ସାକୁ ଆଡ଼କୁ ମୁନ ଦେବା। 2 ବିଭକ୍ତ 3 ଆଉ 3 ବିଭକ୍ତ 5 ଭିତରେ ସାନ କିଏ ନା ଇଏ ହେଉଛି ସାନ, 3 ବିଭକ୍ତ 5 ହେଉଛି ସାନ। ତାହେଲେ ଚିହ୍ନଟା କେଉଁ ଚିହ୍ନ ଦିଆହେବ? ଏଇ ଆଡ଼କୁ ମୁନ ଯେଉଁଟା ସେଇଟା ଚିହ୍ନ ଦିଆହେବ। ଏବେ ବୁଝିପାରିଲ ନା ନାହିଁ? ମୁଁ ଧାରାରେ ଏଇଟା କରିଛି, ଏଇଭଳିଆ କରିବ। ଆଉ ଥରେ କହିଦେଉଛି ଦେଖ, 2 ବିଭକ୍ତ 3 ହର ଗୁଡ଼ିକ ହେଲା 3 ଆଉ 5। ତାପରେ ହରମାନଙ୍କର ଲସାଗୁ ନିଆହେଲା। ତାପରେ ଲସାଗୁରେ ପ୍ରଥମର ହରକୁ ହରାଗଲା, 5 ପଡ଼ିଲା। ଏଇ ଯେଉଁ 2 ବିଭକ୍ତ 3 ଲେଖିକି ଲବରେ ବି 5 ଗୁଣା ହେଲା, ହରରେ ବି 5 ଗୁଣା ହେଲା। କେତେ ହେଲା ନା 2 ପଞ୍ଚା 10, 3 ପଞ୍ଚା 15, 10 ବିଭକ୍ତ 15 ବାହାରିଲା। ସେମିତି ଆରଟାରେ ପୁଣି ଦ୍ୱିତୀୟର ହରରେ ହରିବା, ଲସାଗୁକୁ ଦ୍ୱିତୀୟର ହରରେ ହରିଲେ, 15ରେ 5 ହରିଲେ କେତେ ପଡ଼ିଲା? 3। ଏ 3କୁ ଦ୍ୱିତୀୟ ସଂଖ୍ୟାଟି ଲେଖିଲେ, ଦ୍ୱିତୀୟ ସଂଖ୍ୟା କିଏ? 3 ବିଭକ୍ତ 5 ଲେଖିଲେ, ତାକୁ ଗାର ପକେଇକି ଉଭୟରେ ଏଇ 3କୁ ଗୁଣିଲେ, ଲବରେ ଗୁଣିଲେ, ହରରେ ବି ଗୁଣିଲେ। କାହିଁକି ଗୁଣାଯାଏ ନା ଭଗ୍ନାଂଶର ମାନ ଅପରିବର୍ତ୍ତିତ ରହିବା ପାଇଁ, କିଛି ଚେଞ୍ଜ ହେବନି। ଉଭୟରେ ଗୁଣିଲେ କେତେ ହେଲା? 3 3 9, 5 3 15। ଏବେ ଦୁଇ ଯାଙ୍କର ହର ସମାନ ହେଇଗଲା, ଏଟାର ହର ଏଟାର ହର ସମାନ, 15 15 ହେଇଗଲା। ତାଙ୍କ ଭିତରେ ଯିଏ ଯାହାର ଲବ ବଡ଼ ହେଲା ସିଏ ହେଲା ବଡ଼। 10ର ଲବ ବଡ଼, ତେଣୁ ଇଏ ହେଲା ବଡ଼। ଏଇ ସଂଖ୍ୟାଟି ମୂଳ ସଂଖ୍ୟା କିଏ? 2 ବିଭକ୍ତ 3, 2 ବିଭକ୍ତ 3 ହେଉଛି ବଡ଼, 3 ବିଭକ୍ତ 5 ହେଉଛି ସାନ। ତେଣୁ ସାନ ଆଡ଼କୁ ମୁନ ରହିଲା। ଏବେ ଖଟା ସରିଯାଇଛି, ଏବେ ଗ ନମ୍ବରକୁ ଯିବା। ଦେଖ ଗ ନମ୍ବରଟା ସମୟ ବଞ୍ଚିବା ପାଇଁ ମୁଁ ଜଲ୍ଦି କରିଦେଇଛି। ଏ ଦେଇଛି 3 ବିଭକ୍ତ 7 ଓ 4 ବିଭକ୍ତ 9 ମଧ୍ୟରେ କିଏ ବଡ଼। ଆଗେ ପ୍ରଥମେ କ'ଣ କରିବା ନା ହରମାନଙ୍କୁ ବାଛିବା। ଏଠି ହର କିଏ? ଏଠି 7 ଆଉ 9। ଏ 3 ବିଭକ୍ତ 7 ଓ 4 ବିଭକ୍ତ 9ରେ ହର ଗୁଡ଼ିକ ହେଲା 7 ଆଉ 9। କ'ଣ କରିବା? ହରମାନଙ୍କର ପ୍ରଥମେ ଲସାଗୁ ନେବା, 7 ଓ 9ର ଲସାଗୁ। ଯେହେତୁ ସେମାନେ ପରସ୍ପର ମୌଳିକ ସଂଖ୍ୟା, ସେମାନଙ୍କ ଲସାଗୁ ବାହାରି ପାରିବନି, କିଛି ସାଧାରଣ ଗୁଣନୀୟକ ନାହିଁ, ତେଣୁ ସେମାନଙ୍କର ଗୁଣଫଳ ହେଉଛି ସେମାନଙ୍କର ଲସାଗୁ। 7 ଆଉ 9ରେ ଗୁଣିଲେ 63 ହେଲା। ଏଇ 63କୁ ଏଇ ଯେଉଁ ଲସାଗୁଟା ବାହାରିଲା, ପ୍ରଥମର ହରରେ ହରାଯିବ। 63ରେ 7, ପ୍ରଥମର ହର ହେଲା 7, 63ରେ 7 ହରାଗଲା, 9 ବାହାରିଲା। ଏଇ 9ଟାକୁ ଏଇ 3 ବିଭକ୍ତ 7ର ଉଭୟ ଲବରେ ଗୁଣିବା 9, ହରରେ ବି ଗୁଣିବା। ଏ ଦେଖ 3 ବିଭକ୍ତ 7 ଲେଖା ହେଇଛି, ଗାର ବଡ଼ ଗାର ପକାଇ ଦେଇଛି, ଗୁଣଫଳ ଦେଇଛି, ଉଭୟରେ 9 ଗୁଣିଛି। ଏଇ ଯେଉଁ 9 ବାହାରିଲା ଉଭୟରେ ଗୁଣା ହେବ, ଲବରେ ବି ଗୁଣା ହେବ, ହରରେ। 3 ନୂଆ 27 ହେଇଛି, 7 ନୂଆ 63 ହେଇଛି। ପୁଣି ଦ୍ୱିତୀୟରେ ବି ସେଇ କାମ କରିବା। ପ୍ରଥମେ ଲସାଗୁରେ ହରକୁ ହରିବା, 63ରେ 9 ହରାଇଛି, 7 ପଡ଼ିଲା। ଏଇ 7କୁ ଆଧରେ ଉଭୟରେ ଗୁଣିବା। ଏଇ 4 ବିଭକ୍ତ 9 ଲେଖା ହେଲା, ଗାର ପକା ହେଲା, ବଡ଼ ଗାର, ଗୁଣଫଳ ଦିଆହେଲା, ଏଠି ଉଭୟରେ ଏଇ 7କୁ ଗୁଣା ହେଲା।
ଲବରେ ବି ଗୁଣା ହେଲା, ହରରେ ବି ଗୁଣା ହେଲା, କାହିଁକିନା ଭଗ୍ନାଂଶର ମାନ ଅପରିବର୍ତ୍ତିତ ରଖିବା ପାଇଁ। 4 ସତା ହେଲା 28, 9 ସତା ହେଲା 63। ଏବେ 27 ବିଭକ୍ତ 63, 28 ବିଭକ୍ତ 63, ୟାଙ୍କ ଭିତରେ କିଏ ବଡ଼ କିଏ ସାନ ଜାଣିପାରୁଥିବ। ଯେହେତୁ ହର ସମାନ ହେଇଗଲାଣି, ଲବରେ ଯିଏ ବଡ଼ ସିଏ ହେଉଛି ବଡ଼, ଯିଏ ସାନ ସିଏ ହେଉଛି ସାନ। ଏଠି ସାନ କିଏ? 27। ତେଣୁ 27ର ମୂଳ ସଂଖ୍ୟା କିଏ? 3 ବିଭକ୍ତ 7। ତେଣୁ 3 ବିଭକ୍ତ 7ଟା ସାନ, 4 ବିଭକ୍ତ 9ଟା ବଡ଼। ତେଣୁ 3 ବିଭକ୍ତ 7 ଆଡ଼କୁ ମୁନ ରହିବ, ଏଇ ଆଡ଼କୁ ମୁନ ରହିବ, ଏଇଭଳିଆ ମୁନ ରହିବ, ଏଇଭଳିଆ ମୁନ 3 ବିଭକ୍ତ 7 ଆଡ଼କୁ ରହିବ। ତେଣୁ ଆମେ ତ ଏଇଠି କ'ଣ ଦେଇପାରିବା? କେଉଁଠି ଚିହ୍ନ ଦେବା? ଏଇ ଆଡ଼କୁ ମୁନ ଦେବା, ଏଇ ଆଡ଼କୁ 3 ବିଭକ୍ତ 7 ଆଡ଼କୁ ମୁନ ରହିବ, କାହିଁକିନା ସାନ ଆଡ଼କୁ ମୁନ ସବୁବେଳେ। ଏବେ 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ସାନରୁ ବଡ଼ କ୍ରମେ ସଜାଅ। ସାନରୁ କିଏ ସାନ, ତାପରେ ଟିକେ ବଡ଼, ତାପରେ କିଏ ବଡ଼, ସବା ବଡ଼। ସାନରୁ ମାନେ ସାନରୁ ଯିବ ଉପରକୁ, ବଡ଼ ହେଇକି ଯିବ। ଆମେ ସାନରୁ ବଡ଼ କ୍ରମେ ସଜେଇବା ପାଇଁ ଭଗ୍ନାଂଶ ଗୁଡ଼ିକୁ ଆମେ ଜାଣିବା ଦରକାର ତା ଭିତରେ ସାନ କିଏ, ବଡ଼ କିଏ, ତାପରେ କିଏ। ତେଣୁ ଏଇ ଭଗ୍ନାଂଶକୁ ଆମେ ସାନ କିଏ ବଡ଼ କିଏ ଜାଣିବା ପାଇଁ ଆମକୁ ସମ ଭଗ୍ନାଂଶ କରିବାକୁ ପଡ଼ିବ, ସମହର କିମ୍ବା ସମ ଲବ। ଆମକୁ ସମହର କଲେ ସୁବିଧା ହେବ। ତେଣୁ ପ୍ରଥମେ ମୁଁ ଆଗେ 1 ନମ୍ବରରେ ଯେମିତି ହେଇଥିଲା ଏଠି ବି ସେଇଆ ହେବ। ପ୍ରଥମେ ଲେଖାଗଲା ହର ଗୁଡ଼ିକ ଲେଖାଯିବ। ପ୍ରଥମେ ଏଇ ଯେଉଁ 2 ବିଭକ୍ତ 5, 1 ବିଭକ୍ତ 3, 3 ବିଭକ୍ତ 7ର ହର ଗୁଡ଼ିକ କିଏ ହେଲା? 5, 3 ଆଉ 7। ହର ଗୁଡ଼ିକ ଲେଖା ହେଲା 5 3 7 ବୋଲି ଲେଖାଗଲା। ଏଇ ହରମାନଙ୍କର ପ୍ରଥମେ ଲସାଗୁ ନିଆଯିବ। 5 3 7ର ଲସାଗୁ, ଯେହେତୁ କିଛି ତାଙ୍କର ସାଧାରଣ ଗୁଣନୀୟକ ନାହିଁ, ଏମିତି ଯଦି ଲସାଗୁ ନେବା କିଛି ତ ପଡ଼ିପାରିବନି। ତେଣୁ ତାଙ୍କର ଲସାଗୁ କିଛି ମାନେ ତାଙ୍କ ଯେହେତୁ ସାଧାରଣ ଗୁଣନୀୟକ ନାହିଁ, ତେଣୁ ତାଙ୍କ ଗୁଣଫଳ ହେଉଛି ତାଙ୍କ ଲସାଗୁ। ତେଣୁ ଲସାଗୁ ବାହାରିଲା କେତେ ନା 5ରେ 3 ଗୁଣିଲା 7 ଗୁଣିଲା କେତେ ହେଲା ନା 5 3 15, 15 ସତା 105। ତାଙ୍କର କେତେ ହେଲା ଲସାଗୁ? 105। ତାପରେ ଏଇ ଲସାଗୁରେ ପ୍ରଥମର ହରକୁ ହରିବା। 105ରେ ପ୍ରଥମର ହର କେତେ? ପ୍ରଥମ ହର ହେଲା 5। 2 ବିଭକ୍ତ 5 ଥିଲା ପ୍ରଥମ, ପ୍ରଥମର ହର ହେଲା 5। ଏଇ 105ରେ 5 ହରିଲେ କେତେ ପାଇଲା? 21। ଏଇ 21ଟାକୁ ଆମେ ଆଗେ ପ୍ରଥମେ ପ୍ରଥମ ଯେଉଁ ପ୍ରଥମ ଭଗ୍ନାଂଶଟିକୁ ଲେଖିଲେ, ସମାନ ଦେଲେ, 2 ବିଭକ୍ତ 5 ଆଉ ଥରେ ଲେଖିଲେ, ବଡ଼ ଗାର ପକାଇଲେ, ଗୁଣଫଳ ଦେଲେ। ଏଇ 21ଟାକୁ ଉଭୟରେ ଗୁଣିଲେ, ଲବରେ ବି ଗୁଣିବା, ହରରେ ବି ଗୁଣିବା, କାହିଁକି ନା ଭଗ୍ନାଂଶର ମାନ ଅପରିବର୍ତ୍ତିତ ରଖିବା ପାଇଁ। ତେଣୁ 2ରେ 21 ଗୁଣିଲେ କେତେ ହେଲା ନା 42, ଆଉ 5ରେ 21 ଗୁଣିଲେ ହେଲା 105। ଏବେ ଗୋଟେ ସରିଗଲା। ଦ୍ୱିତୀୟର ବି ସେମିତି କରିବା। ଲସାଗୁ ହେଇଛି 105, ଦ୍ୱିତୀୟର ହର କେତେ? ଦ୍ୱିତୀୟର ହର ହେଲା 3। ଏଇ 3କୁ ହରିବା 105ରେ କେତେ ପଡ଼ିବ ନା 35। ଏଇ 35କୁ ଉଭୟ ଲବ ଓ ହରରେ ଗୁଣିବା। ଦେଖ, 1 ବିଭକ୍ତ 3 ଲେଖା ହେଇଛି, ଏଠି ବି 1 ବିଭକ୍ତ 3 ଲେଖା ହେଇକି ଗୁଣା ହେଇକି ଏଠି ସମାନ ଦିଆହେଲା। ତାପରେ ଗୁଣା ହେଇକି ଏଠି ଲେଖା ହେଇଛି ଏ 35, ତଳେ ବି 35 ଗୁଣା ହେଇଛି ଉଭୟରେ। 1ରେ 35 ଗୁଣିଲା 35, ଆଉ 3ରେ 35 ଗୁଣିଲା ହେଲା 105। ତେଣୁ 3 ବିଭକ୍ତ 105 ହେଲା। ତାପରେ ପୁଣି ସେମିତି ତୃତୀୟ ସଂଖ୍ୟାକୁ ସେମିତି 105ରେ ଆମେ ତୃତୀୟର ହର କେତେ? 7। 7କୁ ହରିଲେ ଆମର ପଡ଼ିବ 15। 15 ସତା 105, ତେଣୁ 15 ପଡ଼ିଲା। ଏଇ 15କୁ 3 ବିଭକ୍ତ 7 ଉଭୟରେ ଲବରେ ବି ଗୁଣିବା, ହରରେ ବି 15 ଗୁଣିବା। ଉଭୟରେ ଗୁଣା ହେଲା, 3ରେ ବି ଗୁଣା ହେଲା, 7ରେ ବି ଗୁଣା ହେଲା, କେତେ ହେଲା? 15 3 45, 7 ହେଲା 105। ତିନିଟାଙ୍କର ଏବେ ଉତ୍ତର ଦେଖ 105 ହେଇଯାଇଛି। ତିନିଟାଙ୍କ ଏବେ ହର ସମସ୍ତଙ୍କର ହୋଇଯାଇଛି। ତିନିଟାଙ୍କ ଭଗ୍ନାଂଶର ହର ଦେଖ 105 ହେଇଯାଇଛି। ଏଠି ବି 105, ଏଠି ବି 105, ଏଠି ବି। ଏବେ ଆମେ ବଡ଼ ସାନ ଚିହ୍ନିବା ପାଇଁ ସହଜିଆ, କାହିଁକିନା ମୁଁ କହିଛି ଲବ ଯିଏ ସାନ ସିଏ ସାନ, ଯିଏ ବଡ଼ ସିଏ ବଡ଼। ତେଣୁ ୟାଙ୍କ ଭିତରେ ସବୁଠାରୁ ସାନ କିଏ? 45, 35 ଆଉ 42 ଭିତରେ ଯେହେତୁ ହର ସମାନ ହେଇଗଲାଣି, ଲବ ଗୁଡ଼ିକ ଭିତରେ ସାନ କିଏ ନା 35। ତେଣୁ ଏଇଟା ହେଲା ସାନ, ତାଠାରୁ ଟିକିଏ ବଡ଼ ଇଏ, ତାଠାରୁ ବଡ଼ ଇଏ। ତେଣୁ ଏଇ ଯେଉଁ 35 ବିଭକ୍ତ 105ର ମୂଳ ସଂଖ୍ୟା କିଏ? 100 ନା 1 ବିଭକ୍ତ 3। ତେଣୁ 1 ବିଭକ୍ତ 3 ହେଉଛି ସବୁଠାରୁ ସାନ। ତାଠାରୁ ଟିକିଏ ବଡ଼ କିଏ ନା 42 ବିଭକ୍ତ 105। ସେ ମୂଳ ସଂଖ୍ୟା କିଏ? 2 ବିଭକ୍ତକ 5। ତାଠାରୁ ଇଏ ସାନ ମାନେ ସାନ ଆଡ଼କୁ ମୁନ ରହୁଛି। ତା ସବୁଠାରୁ ବଡ଼ ସଂଖ୍ୟା ହେଲା 45 ବିଭକ୍ତ 105 ବା 3 ବିଭକ୍ତକ 7। ତେଣୁ ଆମେ ଏଇ ତିନିଟା ସଂଖ୍ୟା ଭିତରେ କିଏ ବଡ଼ କିଏ ସାନ ଜାଣିପାଇଲେ। 3 ବିଭକ୍ତକ 7 ଏଇଟା ହେଲା ସବୁଠାରୁ ବଡ଼ କିଏ? ସବୁଠାରୁ ବଡ଼ ହେଲା କିଏ? ତେଣୁ ଏଇଠି ଲେଖିବା ଆମେ ଏମିତି, ସମ ଭଗ୍ନାଂଶ ମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କ୍ରମରେ ଲେଖା ଲାଗେ, ସବୁଠାରୁ ସାନ, ତାଠାରୁ ବଡ଼, ତାଠାରୁ ବଡ଼। ଏବେ ଏଇ ମୂଳ ସଂଖ୍ୟା କିଏ ନା ଦତ୍ତ ଭଗ୍ନାଂଶ ମଧ୍ୟରେ ସାନରୁ ବଡ଼ କ୍ରମେ ସଜା ହେଉଛି। କିଏ ସବୁଠାରୁ ସାନ ନା 2 1 ବିଭକ୍ତ 3, ତାଠାରୁ ବଡ଼ ହେଲା 2 ବିଭକ୍ତକ 5, ତାଠାରୁ ବଡ଼ ହେଲା 3 ବିଭକ୍ତକ 7। 2 ନମ୍ବର ପ୍ରଶ୍ନଟି ତୁମର ସରିଯାଇଛି। ମୁଁ ଜଲ୍ଦି ହେବା ପାଇଁ ଆଗରୁ ଦେଖିକି କରିଦେଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼।
ଯେଉଁ ତୀର ଗୁଡ଼ିକ ପଛକୁ ଦେଇଛି ପରସ୍ପରକୁ ଛେଦ କରିବେ ନାହିଁ, ଛେଦ କରିବେ ନାହିଁ। କ'ଣ ଦେଇଛି? ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେଉଁ ତୀର ଗୁଡ଼ିକ କି ପରସ୍ପରକୁ ଛେଦ କରିବେ ନାହିଁ। ତାମାନେ ଆଗେ ଦେଇଛି ଏଠି ଭଗ୍ନ ସଂଖ୍ୟା ଦେଇଛି, ଗୋଟେ ଦେଇଛି, ଗୋଟେ ଠେକୁଆର ଭଗ୍ନ ସଂଖ୍ୟା 5 ବିଭକ୍ତ 6, ଗୋଟେ ହେଇଛି 2 ବିଭକ୍ତକ 3, ଏଇ ଠେକୁଆର 3 ବିଭକ୍ତକ 5, ୟାର ହେଲା 1 ବିଭକ୍ତକ 2। ୟାଙ୍କ ଭିତରେ ଯିଏ ବଡ଼, ବଡ଼ରୁ ସାନ ଆଡ଼କୁ ତୀର ଦେଇକି ଯୋଡ଼ା ହେବ। ୟା ଭିତରେ କିଏ ବଡ଼ କିଏ ସାନ ଆମେ ଜାଣିନାହାନ୍ତି ବର୍ତ୍ତମାନ। ଏବେ ଆମେ ଦେଖିବା କିଏ ବଡ଼ କିଏ ସାନ। ଏଇ ଚାରିଟା ଭଗ୍ନାଂଶ ଭିତରୁ କିଏ ବଡ଼ କିଏ ସାନ ବୋଲି ଆଗେ ଜାଣିବା। ଏଇ ଠେକୁଆ ଗୁଡ଼ିକର କାର ଭଗ୍ନାଂଶ ବଡ଼ ଆଗେ ଦେଖିବା। ଆମେ ଏଇ ବଡ଼ ସାନ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରୁଥିଲେ? ହର ଗୁଡ଼ିକର ଲସାଗୁ ନେଉଥିଲେ। ଆଗେ ସମହର କରିବା ପାଇଁ ଆମେ ହର ଗୁଡ଼ିକର ଲସାଗୁ ନେଉଥିଲେ। ସମହର କଲେ ଆମେ ଜାଣିପାରିବା କିଏ ବଡ଼ କିଏ ସାନ। ତେଣୁ ଏଇ ଚାରିଟା ଭଗ୍ନାଂଶର ହର ଗୁଡ଼ିକ ହେଲେ କିଏ? 3, 5, 6 ଆଉ କିଏ 2। 3, 5, 6, 2। ଏଇ ହର ଗୁଡ଼ିକର ଲସାଗୁ ଦେଖ, 3, 5 ଆଉ 6, 2ର ଲସାଗୁ ଯିବ। ଆମେ 3ରେ କାଟିଲେ 3 କିଏ 3, 5ରେ କଟିବନି, 5ଟା ସେମିତି ରହିଲା। 3 ଦୁନେ 6, ତାପରେ 2ଟା ସେମିତି ରହିବ। 2ରେ କଟିବନି 3ଟା, ତେଣୁ 2ଟା ସେମିତି ରହିବ। ଏବେ ତାପରେ ପୁଣି କାହାକୁ କାଟିବା ନା 3 2ରେ କାଟିବା। 1ଟା ସେମିତି ରହିବ, 2ରେ କଟିବନି, 5ଟା ବି କଟିବନି, ସେମିତି ରହିବ। 2 କେ 2, 2 କେ 2। ଏବେ ସବୁଗୁଡ଼ାର ଗୁଣଫଳ ଆମର ଲସାଗୁ ହେବ। ତେଣୁ କେତେ ହେବ? 3 ଦୁନେ 6, 6 ପଞ୍ଚା 30, 30, 30ରେ 1 ଗୁଣିଲେ ସେଇ 30, 30ରେ 1 ଗୁଣିଲେ ସେଇ। କେତେ ହେଲା ତାହେଲେ? ଉତ୍ତର ହେଲା ଲସାଗୁର 30 ହେଲା। ଲସାଗୁ କେତେ ହେଲା? 30। ତେଣୁ ଏଠି ବି ଲେଖା ହେଇଛି ଲସାଗୁ ଆମର 30 ବୋଲି ଦେଇଛି। ଆମେ ପ୍ରଥମେ କ'ଣ କରୁଥିଲେ ନା ଲସାଗୁରେ ପ୍ରଥମର ହରକୁ ହରି ଉଭୟରେ ଗୁଣୁଥିଲେ। ଲବରେ ଆଉ ହରରେ ଯେଉଁ ସଂଖ୍ୟା ବାହାରିଲା ତାକୁ ଉଭୟରେ ଗୁଣୁଥିଲେ। ଆମେ ଏଠି ସେଇଆ କରିବା। 30ରେ ପ୍ରଥମର ହର କିଏ? 3। 30ରେ 3 ହରିବା। 30ରେ 3 ହରିଲେ କେତେ ପଡ଼ିବ? 10। ଏଇ 10, ଏଇ 10କୁ ଆମେ ଉଭୟରେ ଗୁଣୁଛନ୍ତି। ଦେଖ, 2 ବିଭକ୍ତକ 3 ଲେଖିଲେ, ତା ଦେହରେ ଉଭୟରେ 10 ଗୁଣିଲେ। ଏଠି ବି 10 ଗୁଣିଲେ, ଏଠି ବି 10 ଗୁଣିଲେ। ସମାନ ଦେଇକି 2 ବିଭକ୍ତ 3 ଲେଖିଲେ, ଉଭୟରେ 10 ଗୁଣିଲେ। କାହିଁକି ଗୁଣିଲେ ଏଟା ନା ସମହର କରିବା ପାଇଁ। ତେଣୁ 2ରେ 10 ଗୁଣିଲେ 20 ହେଲା, 3ରେ 10 ଗୁଣିଲେ 30 ହେଲା। ପୁଣି ଦ୍ୱିତୀୟର ସେମିତି ହର ଲେଖିବା। ଦ୍ୱିତୀୟର ହର ହେଲା 5। ଏଇ ଯେଉଁ ଲସାଗୁରେ ସେ ଦ୍ୱିତୀୟର ହରକୁ ହରିଲେ କେତେ ପଡ଼ିଲା? 6। ଏଇ 6କୁ ପୁଣି ଉଭୟରେ ଗୁଣିଲେ। 3 ବିଭକ୍ତ 5 ଲେଖିଲେ, ଉଭୟରେ 6 ଗୁଣିଲେ କେତେ ହେଲା? 318, 6 ପଞ୍ଚା 30, 18 ବିଭକ୍ତ 30 ହେଲା। ତୃତୀୟର ସେମିତି 30ରେ ତୃତୀୟର ହରକୁ ହରିବା। ତୃତୀୟର ହର କେତେ? 6। ଏଇ 6କୁ ହରିଲେ କେତେ ପଡ଼ିଲା? 5। ଏଇ 5କୁ ଉଭୟରେ ଗୁଣିଲେ। କାହାକୁ କେଉଁଥିରେ ଗୁଣିଲେ ନା ଉପରେ 5ରେ ଗୁଣିଲେ, ତଳେ ବି 5। 5 ବିଭକ୍ତ 6ରେ ଉଭୟରେ 5ରେ ଗୁଣିଲେ, 6ରେ ଗୁଣିଲେ। କାହିଁକି ଗୁଣୁଛନ୍ତି ନା ଭଗ୍ନାଂଶର ମାନ ଅପରିବର୍ତ୍ତିତ ରଖିବା ପାଇଁ ଏବଂ ସମହର କରିବା ପାଇଁ। ଏଠି ଏବେ ଗୁଣି ହେଇଗଲା, 5ରେ 5 ଗୁଣିଲା 25, 6 ପଞ୍ଚା 30। ଏବେ ହେଇଗଲା 25 ବିଭକ୍ତ 30। ଏବେ ସମସ୍ତଙ୍କ ହର ଦେଖ, ଚାରିଟାଙ୍କର ହର ସମାନ। ଏଇଟା 20 ବିଭକ୍ତକ 30, 18 ବିଭକ୍ତ 30, 25 ବିଭକ୍ତ 30। ଆହୁରି ଗୋଟେ ଅଛି ଚତୁର୍ଥଟା ଦେଖ। ଚତୁର୍ଥର ସେମିତି ତାର ହରଟା କେତେ? 2। 30ରେ 2କୁ ହରିବା। 30ରେ 2 ହରିଲେ କେତେ ପଡ଼ିଲା? 15। ଏଇ 15କୁ ଉଭୟରେ ଗୁଣିବା। 1 ବିଭକ୍ତ 2ରେ 15 ଉଭୟରେ, ଏଠି ଲବରେ ଗୁଣିବା, ହରରେ ଗୁଣିବା। ଉଭୟରେ ଗୁଣା ହେଲା, 1ରେ 15 ଗୁଣିଲା 15, 2ରେ 15 ଗୁଣିଲା 30, 15 ବିଭକ୍ତ 30। ଏବେ ଦେଖ, ଚାରିଟାଙ୍କ ଭଗ୍ନାଂଶର ହର ସମାନ। ଆର 30, ୟାର ବି 30, ୟାର ବି 30, ୟାର ବି 30। ଏବେ ଚାରିଟା ଭିତରୁ ଦେଖ, ଯାହାର ଯେଉଁ ହର ସମାନ ହେଇଗଲା ପରେ ଲବ ଯାହାର ବଡ଼ ସିଏ ହେଲା ବଡ଼, ଯିଏ ସାନ ସିଏ ସାନ। ତେଣୁ ଏହାର ଲବ 20 ବିଭକ୍ତ 30 ଆଉ 18 ବିଭକ୍ତ 30, 25 ବିଭକ୍ତ 30, 15 ବିଭକ୍ତ। ସବୁଠାରୁ ବଡ଼ କିଏ ହେଲା? 25 ବିଭକ୍ତ 30। ଏଇ ସଂଖ୍ୟାର ମୂଳ ସଂଖ୍ୟା କିଏ? 5 ବିଭକ୍ତ 6। ତେଣୁ ଇଏ ହେଲା ପ୍ରଥମ, ଇଏ ହେଲା ପ୍ରଥମ ସଂଖ୍ୟା, ପ୍ରଥମ ଠେକୁଆ, ଇଏ ହେଲା ପ୍ରଥମ ଠେକୁଆ। ଦ୍ୱିତୀୟ ଠେକୁଆ କିଏ ଦେଖ, ତାଠାରୁ ସାନ କିଏ? ହର ସମାନ ସମସ୍ତଙ୍କର, ତେଣୁ ଲବରେ ଯିଏ ବଡ଼ ତାଠାରୁ ଟିକେ 25 ଠାରୁ ଟିକେ ସାନ କିଏ? 20 ବିଭକ୍ତକ 30, 20 ବିଭକ୍ତକ 30। ଇଏ ହେଲା ଦ୍ୱିତୀୟ ଠେକୁଆ, ଇଏ ହେଲା ଦ୍ୱିତୀୟ ଠେକୁଆ, 20 ବିଭକ୍ତ 30। 20 ବିଭକ୍ତ 30 ଯିଏ, ତା ମୂଳ ସଂଖ୍ୟା କିଏ? 2 ବିଭକ୍ତ 3। ଇଏ ହେଲା ଦ୍ୱିତୀୟ, ଇଏ ହେଲା ପ୍ରଥମ। ଏଠି ଦେଖିବା, ତାପରେ ଦେଇଛି 18 ବିଭକ୍ତ 30 ରହିଲା ଆଉ 15 ବିଭକ୍ତ 30 ରହିଲା। 18 ବିଭକ୍ତ 30ଟା ବଡ଼ 15 ବିଭକ୍ତ 30ଟାରୁ, କାହିଁକିନା ତାର ଲବ ବଡ଼। ତେଣୁ ଇଏ ହେଲା ତୃତୀୟ, ଇଏ ହେଲା ତୃତୀୟ। ଆଉ ସବା ଲାଷ୍ଟରେ ହେଲା ଏଇ 15 ବିଭକ୍ତ 4, ଇଏ ହେଲା ଚତୁର୍ଥ। 15 ବିଭକ୍ତ 4ର ମୂଳ ସଂଖ୍ୟା କିଏ? 1 ବିଭକ୍ତ 2, ଇଏ ହେଲା ଚତୁର୍ଥ। ତେଣୁ କେଉଁ ଠେକୁଆ ପାଖରେ ପ୍ରଥମ 1 ନମ୍ବର ଠେକୁଆ କିଏ? 5 ବିଭକ୍ତ 6। ଆମେ ଆଗେ ସେଇଠି ଦେଖିବା 5 ବିଭକ୍ତ 6 କେଉଁଠି ଅଛି। ଏଇ ଠେକୁଆରୁ କେଉଁ ଠେକୁଆକୁ ଯିବ ନା 2 ନମ୍ବର ଠେକୁଆ କିଏ, ତାଠାରୁ ସାନ କିଏ? 2 ବିଭକ୍ତକ 3, 2 ବିଭକ୍ତକ 3 ଆଡ଼କୁ ଇଆଡ଼କୁ ତୀର ଚିହ୍ନ ଦିଆହେଲା ପ୍ରଥମେ। ଦେଖ, 2 ବିଭକ୍ତ 3, ଦ୍ୱିତୀୟ ଠେକୁଆ ଆଡ଼କୁ 2 ବିଭକ୍ତ 3। ତୃତୀୟ ଠେକୁଆ କିଏ? 18 ବିଭକ୍ତ 30 ହେଲା କିଏ? 3 ବିଭକ୍ତ 5। ତୃତୀୟ 3 ବିଭକ୍ତ 5 କିଏ? ଇଆଡ଼କୁ ତୀର ଚିହ୍ନ ଦିଆହେବ। ଦେଖ, ଏଉଠୁ ଇଆଡ଼କୁ ତୀର ଚିହ୍ନ ଦିଆହେଲା। ତାପରେ ସବୁଠାରୁ ସାନ କିଏ ହେବ? ଇଏ ତ ଗୋଟିଏ ରହିଲା, ଇଏ ତାଠାରୁ ସାନ ହେବ, ତେଣୁ ଇଆଡ଼କୁ ତୀର ଚିହ୍ନ ରହିଲା। ଏମିତି ତୀର ଚିହ୍ନ ଦିଆଯିବ। ସେ ଦେଇଛି ବଡ଼ରୁ ସାନ କ୍ରମେ ଦିଆହେବ। ଏଇଟା ହେଲା ସବୁଠାରୁ ବଡ଼, ତାପରେ 2 ନମ୍ବର, ତାପରେ ତାଠାରୁ ସାନ ଇଏ 3 ନମ୍ବର, ସବୁଠାରୁ ସାନ ହେଲା ଇଏ 4 ନମ୍ବର। ଏଇ ହେଲା ସବୁଠାରୁ ସାନ ଠେକୁଆଟି ଆମର। ଏଇଟାରୁ ସବୁଠାରୁ ବଡ଼ ଠେକୁଆ, ଆ ପାଖରେ ବେଶୀ ଧନ ଅଛି। ଏବେ 3 ନମ୍ବର ପ୍ରଶ୍ନଟି ସରିଗଲା। ଯଦି କେଉଁଠି ନ ବୁଝିପାରୁଥିବ, ବାରମ୍ବାର ଭିଡ଼ିଓଟିକୁ ଦେଖ, ଭଲ ଭାବରେ ବୁଝିପାରିବ। Thank you for watching.